अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ତମ ଖାଇବା ଆସିଗଲା।
ସୁପରଷ୍ଟାର ଭାଗ୍ୟ ସାର୍।
ଆପଣ ମୋ ସହ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା ସାର୍, ଆପଣ ଯଦି ଅନୁମତି ଦେବେ।
ହଁ ନିଶ୍ଚୟ, ଆସନ୍ତୁ, ଫୋନ୍ଟା ନେଇକି ଆସନ୍ତୁ।
ଭାଗ୍ୟ ଜଣେ କେତେ ଭଲ ମଣିଷ, ଏତେ ବଡ଼ ସୁପରଷ୍ଟାର ହେଇକି ବି ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ସହ ସେଲ୍ଫି ନେବାକୁ ଚାହୁଁଛନ୍ତି କି ନାହିଁ ସେ କଥା ସେ ନିଜେ ପଚାରୁଛନ୍ତି।
Thank you.
Welcome. ଚଲ, ତମ ସୁପ୍ ପିଇବା ଟାଇମ୍ ହେଇଗଲା। ଆଉ ବହୁତ ଗରମ ଅଛି, ଚାଲ ଚାଲ, ଗରମ ଗରମ ସୁପ୍ ପିଇ ଦିଅ।
ଛି, ଏଇଟା ସବୁ କିଏ ଖାଇବ?
ତମେ ଖାଇବ, ଚଲ ପିଅ।
ନା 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 ଭାଗ୍ୟ, ପ୍ଲିଜ, ମୁଁ ଏଇଟା ପିଇବିନି, ଜମା ବି ଭଲ ଲାଗୁନି।
ଶୁଣ, ତମ ଦେହ ଖରାପ ଅଛି, ଭଲ ନ ଲାଗିଲେ ବି ଖାଇବାକୁ ପଡ଼ିବ, ନହେଲେ ତମ ଦେହ ଭଲ ହେବ କେମିତି?
ଭାଗ୍ୟ, ଭାଗ୍ୟ, ଏସବୁ ଜମା ଭଲ ଲାଗୁନି।
ଖାଇବନି, ଦେଖିବା କେମିତି ଖାଇବନି। ଡକ୍ଟର କହିଛନ୍ତି ତମକୁ 2-3 ଦିନ ଏଇଠି ରହିବାକୁ ପଡ଼ିବ, ଆଉ ଏଇଠି ରହିକି ଏସବୁ ଖାଇବା ଖାଇବାକୁ ପଡ଼ିବ, ତାହେଲେ ଯାଇ ତମ ଦେହ ଭଲ ହେବ। ଖାଇବନି?
ଭାଗ୍ୟ ନାଇଁ, ପ୍ଲିଜ, ଜମା ଭଲ ଲାଗୁନି, ପ୍ଲିଜ ଭାଗ୍ୟ। ଭାଗ୍ୟ ପ୍ଲିଜ ନାଇଁ, ଭାଗ୍ୟ ନାଇଁ, ମୁଁ ପିଇବିନି।
ଚାଲ, ଆଗର ଆଗର, ଆଉ ଟିକେ।
ଆଉ ନାଇଁ।
ଖାଇବନି କୁଆଡ଼େ ଯିବ? ମୁଁ ଗଲ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଗର।
ଭାଗ୍ୟ ମୋ କଥା କେତେ ବୁଝୁଛନ୍ତି, ଠିକ୍ ଯେମିତି ଜଣେ ସ୍ୱାମୀ ତା ସ୍ତ୍ରୀ କଥା ବୁଝେ। ଭାଗ୍ୟ, ତମେ ଖାଇଛ ତ?
ଶୁଣ, ଏଠି ପେସେଣ୍ଟ ହେଉଛ ତମେ, ତେଣୁ ତମେ ଆଗେ ଖାଇବା ଦରକାର, ମୁଁ ପଛେ ଟାଇମ୍ ଦେଖିକି ଖାଇଦେବି। ନିଅ। ରେଖା, ରେଖା, କ'ଣ ହେଲା ରେଖା? ଡରନି, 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 ମୁଁ ଅଛି ନା ତମ ପାଖରେ, କିଛି ହେବନି, କିଛି ହେବନି, ରିଲାକ୍ସ, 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 କିଛି ମୁଁ ଅଛି ପରା। ଜମା ଟେନସନ୍ ନିଅନି, ମୁଁ ଅଛି ତମ ପାଖରେ। ମୁଁ ବୁଝିପାରୁଛି ତମେ ଏବେ ବି ସେ କିଡ଼ନାପିଂ କଥା ଭୁଲି ପାରୁନ, ଆଉ ଏକଥା ବି ବୁଝିପାରୁଛି ଯେ ସେ ଘଟଣାକୁ ଏତେ ଜଲ୍ଦି ଭୁଲିବା ତମ ପାଇଁ ସମ୍ଭବ ନୁହଁ, କିନ୍ତୁ ଧୀରେ ଧୀରେ କରି ସେସବୁ କଥା ତମ ମନରୁ ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ତମେ ନିଡର ହେଇ ଆଗକୁ ବଢ଼ିପାରିବ।
କିନ୍ତୁ ଭାଗ୍ୟ, ମୁଁ ଜାଣିନି କାହିଁକି, କିନ୍ତୁ ଏବେ ବି ମୋତେ ବହୁତ ଡର ଲାଗୁଛି।
ଆଚ୍ଛା ହଉ, ତମେ ଆସ ମୋ ସାଙ୍ଗରେ ଆସ।
ଆସ।
ଜାଣିଛ ଭାଗ୍ୟ, କାଲି ହେଉଛି ଗଣେଷ ପୂଜା। ଆଉ ପ୍ରତିବର୍ଷ ନା ମୁଁ ଗଣେଷ ପୂଜା ବହୁତ ଭଲ ଭାବରେ ପାଳନ କରେ। ହେଲେ ଏ ବର୍ଷ ତ ଗଣେଷ ପୂଜାର ଦିନଟା ମୋତେ ହସ୍ପିଟାଲରେ କାଟିବାକୁ ପଡ଼ିବ। ହୁଏତ ଏ ବର୍ଷ ମୁଁ ପୂଜା ବି ନ କରିପାରେ, ଆଉ ସେଥିପାଇଁ ମୋ ମନ ବହୁତ କଷ୍ଟ ହେଉଛି।
ହଉ ଚାଲ, ତମ ମୋ ସହ ଆସ।
ସାର୍, ଆପଣ ଯେମିତି କହିଥିଲେ ଆମେ ସବୁ ଡେକୋରେସନ୍ ସେ ଭାବରେ କରିଦେଇଛୁ।
Thank you.
କୋଉ ଡେକୋରେସନ ଭାଗ୍ୟ?
ତମେ ଆଗେ ଚାଲ। ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରେଖା, ଜୀବନରେ ଯେତେ ଦୁଃଖ ଆଉ କଷ୍ଟ ଆସୁ ପଛେ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବ, ନିଜ ଖୁସି ସହିତ କେବେ ବି କମ୍ପ୍ରମାଇଜ୍ କରିବନି। ଯଦି କେଉଁ କାମ କଲେ ତମ ମନକୁ ଖୁସି ଆଉ ମୁହଁରେ ହସଟେ ଆସୁଛି, ତମେ ଯେଉଁ ବି ପରିସ୍ଥିତି ଥାଅ ନା କାହିଁକି, ସେ କାମଟି କରିବାରେ କେବେ ବି ପଛେଇବନି। ତମେ ଗଣେଶ ପୂଜା କରିବାକୁ ଚାହୁଁଛ ନା? ତ ଏ ବର୍ଷ ତମେ ଘରେ ବା ଆଶ୍ରମରେ ନ କରିପାରିଲେ କ'ଣ ହେଲା, ଏଇଠି ହସ୍ପିଟାଲ ତ କରିପାରିବ ନା? ମୁଁ ଜାଣିଥିଲି ତମେ କୋଉଠି ନା କୋଉଠି ଗଣେଶ ପୂଜା କରିବା କଥା ହିଁ ଚିନ୍ତା କରୁଥିଲ, ସେଇଥିପାଇଁ ମୁଁ ହସ୍ପିଟାଲରେ ହିଁ ସବୁକିଛି ଆରେଞ୍ଜମେଣ୍ଟ କରିଦେଲି।
ଭାଗ୍ୟ, ତମେ ଏତେ ଭଲ କେମିତି ହେଇପାରିଲ? ଯୋଉ କଥାଟି ମୋ ମୁହଁରେ ବି ଧରିନି, ତମେ ସେ କଥା ବି ନିଜେ ବୁଝିଗଲ।
ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।